ବୋଉ, ବିଜେଡ଼ିର କେତେ କର୍ମୀ ମାରିଦେଲେ ରଶ୍ମି ରଞ୍ଜନକୁ ଧରିକି।
କହୁଛନ୍ତି ଗୋଟେ କ'ଣ ମୁଣ୍ଡ ଯାଇଛି, ଆହୁରି କେତେଟା ମୁଣ୍ଡ ଆମେ ନେଇଯିବୁ।
ଏସବୁ ବିଜେଡ଼ି ଦଳର ଚାଲ। ତେଣୁ ତମେମାନେ କାହିଁକି ବିଜେଡ଼ିକି ଭୋଟ ଦେଲ ନାହିଁ?
ମାରିଦେଲେ, ମିଳିମିଶି ଚାପିଦେଲେ। ମୋଦିଙ୍କ ପୋଷ୍ଟର ମାରିଲେ ବୋଲି ମାରି ଟାଙ୍ଗିଦେଲେ। ସନ୍ଦେହ ଘେରରେ ରଣପୁର ବିଜେଡି ବିଧାୟକ। ଚାନ୍ଦପୁର ଥାନା ଆଇଆଇସିଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ରଣପୁର ବିବେକାନନ୍ଦ ହତ୍ୟାକୁ ଚାପିଦେବା ପାଇଁ ଷଡ଼ଯନ୍ତ୍ର। 10 ଦିନ ପରେ ବି ପୋଲିସ ଜାଣିଶୁଣି ଚୁପ୍। ଗାଁ ପୋଖରୀ ତୁଠରେ ଚାଲିଛି ରାଜା ଜଙ୍କିଆ ଅଞ୍ଚଳର ବିବେକାନନ୍ଦ ରଣବିଜୁଳିଙ୍କର ଦଶାହ କର୍ମ। 10 ଦିନ ତଳେ ସନ୍ଦେହଜନକ ଅବସ୍ଥାରେ ଏହି ଆକାଶିଆ ଗଛର ସରୁ ଡାଳରେ ଝୁଲନ୍ତା ଅବସ୍ଥାରେ ମିଳିଥିଲା ବିବେକାନନ୍ଦଙ୍କ ମୃତଦେହ। 10 ଦିନ ପରେ ବି ଚାନ୍ଦପୁର ପୋଲିସ ଚୁପ୍। ଅଭିଯୋଗ ହେଉଛି, ମୋଦିଙ୍କ ପୋଷ୍ଟର ମାରିଲେ ବୋଲି, ବିଜେପିକୁ ସମର୍ଥନ ଦେଲେ ବୋଲି ବିବେକାନନ୍ଦଙ୍କୁ ହତ୍ୟା କଲେ ବିଜେଡି କର୍ମୀ ଓ ଗୁଣ୍ଡା। ଏହି ଘଟଣାରେ ସନ୍ଦେହ ଘେରରେ ଚାନ୍ଦପୁର ଥାନା ଆଇଆଇସି ରଶ୍ମି ରଞ୍ଜନ ଦାସ। ପରିବାର ଲୋକେ କହିଛନ୍ତି, ନିଖୋଜ ଅଭିଯୋଗ ନେଇ ଥାନାକୁ ଯାଇଥିବା ବେଳେ ଥାନା ବାବୁ ସେମାନଙ୍କୁ ବାହାର କରିଦେଇଥିଲେ।